ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ଅଲରେଡ଼ି ସକାଳେ ହେଇସାରିଛି। ଆଉ ଦେଖ ମୋ ଗହଣରେ କିଏ କିଏ ଅଛନ୍ତି ସମସ୍ତେ। ତ ସମସ୍ତେ ବାସ୍।
ଜୟ ଜଗନ୍ନାଥ। ଆଉ ସକାଳୁ ସକାଳୁ ଉଠିକିନା ଆମେ ମେକଅପ୍ ନେଇକିନା ଏବେ
ଏବେ ଖାଇବା ପାଇଁ ବସିବୁ। ଆରେ ଖାଇବାରେ କ'ଣ କ'ଣ ଆଣିଛୁ ଦେଖ। ଇଟିଲି, ବରା,
ବରା, ତରକାରୀ।
ଏ ତରକାରୀ ନୁହେଁ ତ, ମୋତେ ପାଣିର ଦେଖାଯାଉଛି।
ଚଳିବ, ଆଡଜଷ୍ଟ କରିଦିଅ।
ଆରେ ସମୁଦ୍ର ପାଣି ନା କ'ଣ? ମାନେ ଆମ ହୋଟେଲଟା କେ ନିଆ ହେଇଛି, ଆପଣଙ୍କୁ ଦେଖାଉଛି। ପୁରା ଆମେ ସି ବିଚ୍ ପାଖରେ ଅଛୁ। ଆଉ ଦେଖ, ଏଇଠି ଦେଖ, ମାନେ ଖାଲି ବାଲକୁନିରୁ ଦେଖିପାରିବେ ସି ବିଚ୍। ଆଉ ଏ ପାଗ ଖରାପ ନା, ସେଥିପାଇଁ ଏମିତି ହଉଛି ନା?
ଜୋରରେ ଲହଡ଼ି ଆସୁଛି। ପବନ ଛାତ ଉପରକୁ ଗଲେ ଉଡେଇ ନଉଛି।
ହଁ ବା, ପ୍ରବଳ ପବନ।
ଛାତ ଉପରକୁ ଆମେ ଯାଇଥିଲୁ।
ମାନେ ଏତେ ଜୋରେ ଏଠି ପାଗ ଖରାପ ହେଇଛି, ମାନେ ଲହଡ଼ି ଯେତେ ଜୋରେ ଆସୁଛି, ପବନ ଏଠି ଭାରି ଜୋରେ ହଉଛି। ହଁ ବା, ମାନେ ବିଚ୍ କତିକି ଯିବ, ପୁରା ବାଲିରେ ପୁରା ଗୋଟା ଓଦା ହେଇଯାଉଛି ପୁରା ଦେହ ହାତ।
ସରିଗଲା ଖାଇବା।
ଏ ଖାଇଦେଲା କେତେଟା?
ଆଉ ଅଛି।
ଆଉ ଅଛି ନା ଅସିନି? ଖାଇସାରିଲୁଣି?
ଭଲ ଅଛି ଟେଷ୍ଟ, ଭଲ ଟେଷ୍ଟ ଅଛି। ଭୋକ ଲାଗିଲା।
ଭୋକ ଲାଗିଲାଣି?
ନାଇଁ।
ଭାଇ, ସେତେବେଳୁ ମୁଇଁ କହୁଛି ମତେ ଭୋକ ଲାଗୁଛି ବୋଲି, ଇଏ ଖାଇଲେ ନା।
ଏ ଠିକ୍ ଅଛି, ଦେ। ଏ ସ୍ୱାମୀ ପ୍ରଥମେ ଖାଇବା ଉଚିତ। ମୁଁ ଖାଇଦିଏ, ତମେ ଖାଇଦେଉଛୁ ପୁଣି।
ଏ ଖାଉନୁ ବେ।
ବରା ଭଲ ଲାଗୁଛି।
ମୁଁ ଖାଇବିନି ଭାଇ, ଇଟିଲି।
ବରା ଏଲୋ, ମୋ ପାଇଁ ବି ରଖିନ, ଖାଇସାରିଲ ନା?
ଅଛି ତମ ପାଖରେ? ଏଇଠି ଅଛି, ନିଅ, ମୁଁ ଖାଇବିନି।
ଆଉ ଏଠି ଅଛି, ଟେନସନ୍ ହଉଛି ଏଠି ଅଛି ଏଠି।
ଇଟିଲି ଖାଇଦେ।
ହଁ, ଇଟିଲିଟା ଭଲ।
ବରାଟା ବଢ଼ିଆ ଲାଗୁଛି।
ନାଇଁ ନାଇଁ,
ଉଠା, ମୋ ପାଇଁ ହେଇଯିବ ନା।
ଭଲ ଲାଗୁଛି?
ତ ଚାଲନ୍ତୁ ଖାଇନେବା। ଖାଇସାରିଲେ ବାହାରିବା। ଅଲରେଡ଼ି ମେକଅପ୍ ନେଇ ନେଇଛୁ, ଖାଲି ବାହାରିବୁ।
କାରଣ ହେଇକି ଯେ
ତମର ପାଣି ଅଛି? ପାଣି।
ଇଆଡ଼େ ଗୋଟେ କାଣ୍ଡ ହେଇସାରିଲା।
ଇଏରେ ପୁଅ।
ଆରେ ହେଇରେ।
ମୁଁ କରିଦେଇଛି, ପଡିଗଲା। ମୁଁ କରିବି।
ମୁଁ ଭାରି ଭଦ୍ର, କହିଦେବି ମୁଁ କରିଦେଇଛି।
ପକେଇ ଦେଇ କହୁଛି ପଡ଼ିଗଲା।
ସତ କଥା, ମୁଁ କହିଦେଲି ଏଇଠି।
ଆଉ ଫ୍ରେଣ୍ଡ, ଏବେ ଆମେ ବାହାରୁଛୁ ସୁଟିଂ କି, କିନ୍ତୁ ବାହାରିଲା ବେଳକୁ ଆଉ ଦେଖ ମୋ ଚକାର ଅବସ୍ଥା ଦେଖ, ପୁରା ଫୁସ୍ ହେଇଯାଇଛି। ତ ସେଥିପାଇଁ ସେ ଟାୟାର ଚେଞ୍ଜ ହେବ। ତ ଜାଣିଥିବେ ଯେହେତୁ ଗ୍ୟାରେଜ ଲୋକ ମୁଁ।
ମିଛ, ମିଛ ହେଲା।
ମିଛ।
ମିଛ ମାନେ ମୁଇଁ କେତେବେଳୁ କହିଲି ନେ ଯେ ନାହିଁ, ଟାୟାର ଆଗ ଚେଞ୍ଜ କରିଦିଅ, ମେକଅପ୍ ହେଇଯିବ। ନା ନା, ଦେଖ ଦେଖ, ଗୋଟେ ବି ଲାଗୁ।
ଏତେ ଲୋକ ଅଛନ୍ତି, କେହି ଗୋଟେ ହେଲ୍ପ କରୁନାହାନ୍ତି।
କିଏ କିଏ ହେଲ୍ପ କରିବ?
ଶୁଣ, ଗାଡ଼ି ଥାଉ, ଆସ ଯିବା।
ଆରେ ସେଇଟା କ'ଣ ଘୁଞ୍ଚିଗଲା?
ସରୋଜ।
ଆଜ୍ଞା।
ଗାଡ଼ି ଥାଉ, ଆସ ଯିବା।
ପେଣ୍ଟି ଯିବା।
ହଁ, ଅଲଗା ଗାଡ଼ି ଅଛି, ଯିବା।
ଅଲଗା ଗାଡ଼ି ଯିବା।
ଲେଟ୍ ହେଇଯିବ। ହଁ, ଅଲଗା ଗାଡ଼ି ଅଛି, ଯିବା, ପରେ କରିବା। ଆଉ ସାରିଲେ ଆସିବ। 5ଟା ଭିତରେ ସରିଗଲେ ଆମେ କରିକି ତାପରେ ବାହାରିବୁ।
5ଟା ଭିତରେ ସରିଯିବ? ହଁ, ଭେରି ଗୁଡ୍।
ତାହେଲେ ଛାଡ଼ିଦେବା।
ହଁ, ଛାଡ଼ିଦିଅ, ଛାଡ଼ିଦିଅ, ଲେଟ୍ ହେଇଯିବ ନା।
ଠିକ୍ ଅଛି, ତାହେଲେ ଚାଲ।
ହେଇଛି ରେ ବାବୁ।
ଏଇରେ ପୁଅ, ତାଙ୍କର ସୋଲା ସୋଲା ନା ଗାଡ଼ି ରହ ଆଜି ତୁ ଏଠି। 10 ମିନିଟ୍, 10 ମିନିଟ୍ ବି ୱେଟ୍ ହବନି।
ଆଉ ଫ୍ରେଣ୍ଡ, ଆସିକି ଏବେ ପହଞ୍ଚି ଯାଇଛି, ଦେଖିପାରୁଥିବେ ସୁଟିଂ ସାଇଟ୍ରେ। ଗୋଟେ ଗାଁକୁ ଆସୁ ତ ଏଇଟା ଆମର ସୁଟ୍ ହେବ। ତ ଏଠୁ ସାରିକି ତାପରେ ଆମେ ଯିବୁ ପୁଣି ପୁରୀ ବଡ଼ଦାଣ୍ଡକୁ, କାହିଁକିନା ସେଠି ସୁଟିଂ ଅଛି। ତ ଚାଲନ୍ତୁ, ଏଠି ସୁଟ୍ଟା ସାରିଦେବା, ସାରି ଦେଇକି ବାହାରିବା। ଆଉ ଦେଖ ଭାଇ ଆମର ପୁରା ନାଳୁ ଭାଇ ଆମର।
ମ୍ୟାନେଜରରୁ ପୁରା କ୍ୟାମେରା ବାଲା।
ବାସ୍, ଆକ୍ଚୁଆଲି ଭାଇଙ୍କ ନାଁ ହେଉଛି ନାଳୁ ଭାଇ। ଭାଇ, ତମ ନାଳୁ ଭାଇଟା ନାଁଟା କିଏ ଦେଲା?
ସାଙ୍ଗମାନେ।
ମାନେ ନାଳ ବୋହିଲା ବୋଧେ ତମ ପାଟିରୁ ଛୁଆବେଳେ। ଆଉ ହଁ, ଏବେ ତ ବୋହୁଛି ତମ ପାଟିରୁ। ଆଉ ହଁ ତ ଆଉ ହଁ। ଆଉ ଦେଖ, ପ୍ରୟାସ ଲୁକ୍ ଦେଖ, ପୁରା ଛୋଟ ଛୁଆ। ଯେହେତୁ ସେ ଛୋଟ, ତ ସେଥିପାଇଁ ଛୋଟ କରା।
ଛୋଟିଆ ଛୁଆଟା ଯେ ତମ ଭଳିଆ ବୁଢା କି?
ଏମାନେ ଅଲଗା, ଏମାନେ ଅଲଗା।
ନାଇଁ, ସେମାନେ ଆସିକି ଏମାନଙ୍କୁ କହିବେ।
ଆଚ୍ଛା, ଷ୍ଟୋରି କି?
ହଁ,
ଯିବା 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 ଭାଇ, ଯିବା। ଭାଇ, ଅଲଗା ଯିବା ନା ଫ୍ରେମରେ?
ଭାଇ, ଘୋଡ଼ା ହେବି କି? ଆଙ୍କ ନାଇଁ, ଘୋଡ଼ା ହେଇକି ଜଣକୁ ବସିବି କି?
ବଢିଆ ଲାଗିବ।
ନାଇଁ ନାଇଁ।
ମୁଁ ଯେତେବେଳେ କହିବି ସେତେବେଳେ କହିବ, ଇଏ ତମ ଦେଖା ହେଲା ପରେ କହିବ। ହଁ, ରୋଲ, ଆକ୍ସନ।
ଆରେ ସାଙ୍ଗ, ଏ ବର୍ଷ ରଥକୁ ଯିବାନି କି?
କି କଥା ତୁ କହୁଛୁ ଯିବାନି? ଆଉ ଯିବା ନା ଆଉ।
ଆମେ ଯିବା ଯେ, ହେଲେ ସୁଯୋଗ ଅସୁବିଧା ଦେଖା ନାହିଁ।
ଆବେ ଏଇଟା, ଏ ଏଇଠି ଆସିଲ। ଏ ଭକୁଆ, ରଥକୁ ଯିବୁନି?
ରଥକୁ ଆ ଜଗା ପାଖକୁ ଆ ଚାଲୁନ, ଆ ତା ହାତରେ ବା ଆମରି ପଘା, ଆ ଯିବୁନି କେମିତି? ଆ ଚାଲ।
ଆରେ ଚାଲ, 1 2 3।
ଜୟ ଜଗନ୍ନାଥ।
ତଳୁ ଖସାନି, ମୁଁ ଯେତେବେଳେ କହିବି ଖସେଇବ। ଏ ରଖ ଭାଇ ଟିକେ।
ଆଉ ଦେଖିପାରୁଥିବେ, ଆମେ ସବୁ ନୂଆ ଗେଟଅପ୍ ନେଇ ନେଇଛୁ। ତ ଏବେ ଆମେ ଯାଉଛୁ ବଡ଼ଦାଣ୍ଡକୁ। ତ ଏଠି ଆମେ କାର୍ ପାର୍କିଂରେ କାର୍ ରଖିଦେଇଛୁ। ତାପରେ ଆମେ ଏବେ ଟୋଟୋ ବସି। କୋଉ ଗାଡ଼ି କି? ସେ ଗାଡ଼ି କି ତ ପୁରା ଫୁଲ ହେଇଗଲା ପୁରା। କଣ ହଉନି କିରେ? ଏଠି କଣ କରୁଛୁ କିରେ? ଏ ପିନ୍ ଗୋଟା ପଶିଯିବ ଦେଖିକି।
ଛୁଆଟିକି ଚାଳନି, ମୋ ସରୋଜ ଭାଇ ଖାଲି ତାକୁ ଚାଳୁନି।
ବାବା।
ଛୁଆଟିକି।
ଛୋଟ ଛୁଆ ଦେଖିକି ଚଲା।
ଛୁରୀଟା ଆଣିବି କି?
ଦେଖିକି ଦେଖିକି।
ଦେଖି ଫୁଡ଼ି ଫାଡ଼ି ଯିବ ବା ପିନ୍ ଗୋଟାଟା। ଆକ୍ଚୁଆଲି ତା ପ୍ୟାଣ୍ଟଟା ତାକୁ ହଉନାହିଁ, ସେ ପିନ୍ ଗଣ୍ଡା ମାରିକି।
କଥା କହିଲେ ପେଣ୍ଟଟା ହଉନି।
ମୁଁ ନା ଏପଟେ ଜଲ୍ଦି ଆଇବ।
ଜୟ ଜଗନ୍ନାଥ।
ପ୍ରୟାସ ତମ ଫୋନ ରହିଗଲା।
କୋଉଠି?
ରହିଗଲା ଏଇ ମୁନା।
ସବୁ ଗାଡ଼ି ଚାବି ପକେଇଛ ତ?
ଲକ୍ କରିଦେଲ ଗାଡ଼ି।
ଆଉ କ'ଣ କହିବେ, ଏତେ ଦିନ ପରେ ଆଜି ପୁଣି ପୁରୀ ଆଇଛନ୍ତି।
ବହୁତ ଦିନ ପରେ ବା କାଳିଆ ଡୋରି ଲାଗିଛି ଆଜି।
ଆଉ ସତରେ ମାନେ ବିଲିଭ କରେ, ମୁଁ ଭାବିନଥିଲି ମାନେ ପୁରୀ ଆସିବି ବୋଲି, କିନ୍ତୁ ଅଚାନକ ମାନେ କୁହନ୍ତିନି ଡୋରି ଲାଗିଗଲା, ସଙ୍ଗେ ସଙ୍ଗେ ବାହାରିଲୁ, ଆଜି ପହଞ୍ଚିଗଲୁ ପୁରୀ। ଆଉ ଦେଖ, ଆଉ ମନ୍ଦିରରେ ଦେଖା ହେଲାଣି।
ପୁରୀର ଦିଟା ଜିନିଷ ପୁରା ଫେମସ୍।
ବଡ଼ଦାଣ୍ଡ।
ବଡ଼ଦାଣ୍ଡ, ଆଉ ଗୋଟେ ହେଲା ଗାଡ଼ି ଚଲା।
ହଁ।
ଆଉ ଗୋଟେ ଜିନିଷ ବି ଫେମସ୍ ଏଠି, କଣ କହିଲ?
କ'ଣ?
ଫେଣି। ଜୟ ଜଗନ୍ନାଥ।
ହଁ, ଫେଣି।
ନେଇନା ଗଲାବେଳେ
ହଁ ବା।
ରଥଯାତ୍ରା ପାଇଁ କେତେ ସୁନ୍ଦର ହେଇଗଲାଣି।
ସଜା ସଜା ଚାଲିଛି ଦେଖ, ପୁରା କ୍ରେକ୍ ମେକ୍ ଲଗେଇ ସଜଉଛନ୍ତି। ଆଉ ଦେଖ ରଥ ଦେଖ, ତିନି ରଥ ଏଠି ଉଠିଣିଆ ଚାଲିଛନ୍ତି ପ୍ରସ୍ତୁତି, ଆଉ ଅଲରେଡ଼ି ହେଇଗଲାଣି ରଥ ପ୍ରସ୍ତୁତି। ତ ଆଗରେ ଆମର ସୁଟିଂ ହେବ, ତ ସମସ୍ତେ ଆସିଲା ପରେ ତ ଯିବୁ ଆଗକୁ। ଆଉ ତ ସେ ଆଗରେ ବଡ଼ ଆଗ।
ଅଳ୍ପ ଅଳ୍ପ ବହୁତ ଯିବା ଆଉ।
ହଁ ବା।
ଦେଖ ଟିକେ।
ସେ ତା ନାଚିଲାଣି। ହଁ, ଟିକେ ନାଚିଲୁ, ନାଚିଲୁ ପୁରା, ଟିକେ ନାଚିଲୁ। ହଁ, ତାପରେ ଆଉ ସୁଟିଂ ତ ସରେଇଦେଲା, ଆଉ କିସ କହୁଛ? ହଁ, ଏଠି ଦଉନ ଧରୁଛି।
ଏଇଟା ଭାଇ ଜଗନ୍ନାଥ।
ଆଉ ଦେଖ, ତିନି ରଥର ଘୋଡ଼ା ଦେଖ, ଏଠି ସଜା ହେଇକି ଅଛନ୍ତି। ଆଉ କିଛି ଦିନ ପରେ ଚଢ଼ିବେ ଘୋଡ଼ା ରଥ ଉପରକୁ। ଆଉ ରଥ ଖଳାରେ ଏବେ ରଥ ତିଆରି ଚାଲିଛି। ମ୍ୟାକ୍ସିମମ୍ ସରିଗଲାଣି, ଆଉ କମିକା ଅଛି। ଆରେ କେତେ ଖାଲି କାଠ ଦେଖ ପଡ଼ିଛି ଆସିକି। ବିଶ୍ୱାସ କରିବେନି, ବହୁତ ଦିନ ପରେ ମୁଁ ଆଜି ପୁରୀ ଆସିଲି। ମାନେ ବହୁତ ଥର ଭାବିଥିଲି ଆସିବି ଆସିବି ବୋଲି, କିନ୍ତୁ ଆସିପାରୁଥିଲି। ତ ଯାହା ବି ହଉ, ଆଜି ଜଗନ୍ନାଥଙ୍କ ତାଙ୍କ କୃପାରୁ ଆଜି ପହଞ୍ଚିଗଲି ଆସିକି ପୁରୀ ବଡ଼ଦାଣ୍ଡରେ। ଆଉ କେତେ ସୁନ୍ଦର ଦେଖାଯାଉଛି। ଆଉ ତିନି ରଥ ଦେଖ ତିଆରି ଚାଲିଛି। ମାନେ ଏମିତି ଦେଖ, ପ୍ରଭୁଙ୍କ କୃପା ହେଲା, ମାନେ ପୁରୀ ଆସିଲୁ ପୁଣି ତାଙ୍କ ଗୀତ, ମାନେ ତାଙ୍କ ଭଜନରେ ଆମେ ଅଭିନୟ କରିବୁ, ତାଠାରୁ ବଡ଼ ଜିନିଷ କିଛି ନାହିଁ।
ଆଉ ଏବେ ଆସିକି ପୁରା ପହଞ୍ଚିଗଲୁ ଆମ ମନ୍ଦିର ସାମ୍ନାରେ। ସୁନ୍ଦର ଦେଖାଯାଉଛି। ଆଉ ତା ଭିତରେ ପୁରା ପେଣ୍ଟିଂ ମେଣ୍ଟିଂ ସବୁ ତିଆରି ହେଇଛି ବଡ଼ ଦାଣ୍ଡରେ, ଯାହାକି ଏପଟୁ ଦେଖା ହଉନି। ଦେଖ, ଆପଣଙ୍କୁ ଦେଖେଇବା ପାଇଁ ଟ୍ରାଏ କରୁଛି। ଦେଖ କେତେ ସୁନ୍ଦର ଭାବରେ ଦେଖ, ସବୁ ଚିତ୍ର ସବୁ କରାହେଇଛି।
ଠଣ୍ଡା ପାଣି, ଠଣ୍ଡା ପାଣି।
ଏବେ ପୁରା ଚାଲିଛି କାମ।
ପାଣି ବୋଟଲ, ଥଣ୍ଡା ପାଣି, ପାଣି ବୋଟଲ, ଥଣ୍ଡା ପାଣି ଭାଇ, ଥଣ୍ଡା ପାଣି।
ଚାଲନ୍ତୁ, ଏବେ ସୁଟିଂ ସାରି ଦେଇକି ଆପଣଙ୍କୁ ଭଲସେ ଦେଖେଇବି। ତ ଏବେ ଆମ ସୁଟିଂ ଷ୍ଟାର୍ଟ ହେଇଯାଇଛି। ଆଉ ଦେଖିପାରୁଥିବେ, ମନ୍ଦିର ସାମ୍ନାରେ ସୁଟିଂ ହେଉଛି ଆମର।
Roll. 5, 6, 7, go.
ନାଇଁ, ପ୍ରୟାସରେ ହବ ହବ।
ଆଉ ଫ୍ରେଣ୍ଡ, ଏବେ ଫାଇନାଲି ଆମର ଅଧା ଅଧି ସୁଟିଂ ସରିଯାଇଛି। ଆଉ ଏବେ ବସିଯାଇଛୁ ଆମେ ଖାଇବା ପାଇଁ। ଆଉ ଦେଖିବା ସମସ୍ତେ ଲାଇନ୍ ଲଗେଇ ବସିକି ଖାଉଛନ୍ତି। ଆଉ ଆଜି ଖାଇବାରେ କ'ଣ କ'ଣ ହେଇ ଦେଖ, ଗୋଟେ ହେଇଛି ପୋଟଳ ଆଳୁ ତରକାରୀ, ଆଉ ତରକାରୀ ବହୁତ ସୁନ୍ଦର ଦେଖାହେଉଛି। ଆଉ ଦେଖ, ଏଇଟା ଗୋଟେ ଅଛି ମଟର ଆଉ ପନିର ପଡ଼ିକି ଗୋଟେ ତରକାରୀ, ଆଉ ତା ସହିତ ଭେଣ୍ଡି ଆଳୁ ମାନେ ଭଜା, ଆଉ ତା ସହିତ ସାଲାଡ଼ ଆଉ ଡାଲି ଅଛି। ଯାହାକି ଜାଣିଛନ୍ତି, ମୁଁ ଡାଲି ମୋର ପସନ୍ଦ ନୁହେଁ, ଡାଲି ମୁଁ ଖାଇବିନି, ମୁଁ ଆଖି ଖାଇବି। ଆଉ ଚାଲନ୍ତୁ ଖାଇକି ଦେଖିବା କେମିତି ହେଇଛି ଖାଇବା। ଆକ୍ଚୁଆଲି ମସ୍ତ ହେଇଛି ତରକାରୀ, ବଢ଼ିଆ ଲାଗୁଛି, ପୁରା ଘର ଖାଇବା। ସବୁ ତରକାରୀ ମସ୍ତ ହେଇଛି। ଆଉ ଆସିକି ଆମେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ, ହଁ, ବିଚ୍ ପାଖରେ। ତ ଆକ୍ଚୁଆଲି ଏବେ ସୁଟିଂ ଚାଲିଛି ବିଚ୍ରେ, ତ ଏବେ ପାଣି ଭିତରେ ସୁଟ୍ ଅଛି। ଆଉ ତ କେତେ ଲହଡ଼ି ଆଉ ଦେଖ, ଯେହେତୁ ଜାଣିଛ ଶୁଣିବା ପାଗ ଖରାପ ହେଇଛି, ତ ଲହଡ଼ି ଦେଖ କୋଉଭଳିଆ ଆଉ ଦେଖ।
ପୁରା ଓକେ, ଏ ପାଖ ପଳେଇ ଆସ।
ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଆସିକି ଫାଇନାଲି ପହଞ୍ଚି ଯାଇଛି ମୁଁ ଘର। ଆଉ ଆଖି ତ ଦେଖି ଜାଣିପାରୁଥିବେ କୋଉ ଭଳି ଅବସ୍ଥା ମୋର। ମାନେ 2 ଦିନ ହେଲା ଠିକ୍ସେ ମୁଁ ଶୋଇନାହିଁ, ମାନେ ଗଲା ଦିନ ବି ଶୋଇନାହିଁ ଆଉ ଆସିବା ଦିନ ବି ଶୋଇନାହିଁ। କାହିଁକିନା ଆସିକି ମୁଁ କାଲି ପହଞ୍ଚିଲି ରାତି 3ଟା ବେଳେ, ଆଉ ଜଷ୍ଟ ଏବେ ଉଠିଲି। ଆଉ ଉଠିଲା ବେଳକୁ ଆଉ ଏପଟ ଦେଖ, ମା ମୋର ବସିଯାଇଛି ମାଛ ଛଡ଼େଇବାରେ। ଆକ୍ଚୁଆଲି ଆଜି ଘରେ ହେବ ଚିଙ୍ଗୁଡ଼ି ତରକାରୀ, ଯାହାର ରେସିପି ଆମ ରେସିପି ଚ୍ୟାନେଲରେ ଆସିବ, ତ ନିହାତି ଆପଣ ଯାଇ ଦେଖିବେ। ସକାଳୁ ସକାଳୁ ବାବା ଯାଇକି ଫ୍ରେଶ୍ ଫ୍ରେଶ୍ ଚିଙ୍ଗୁଡ଼ି ନେଇ ପଳେଇ ଆସିଥିଲେ। ଆଉ ଦେଖ, ତ ମା ବସି ଯାଇଛନ୍ତି ଛଡ଼େଇବା ପାଇଁ।
2 ଘଣ୍ଟା ଲାଗିବ ସେ ଚିଙ୍ଗୁଡ଼ି ବନେଇତେ।
ଆକ୍ଚୁଆଲି ଛୋଟ ଛୋଟ ଚିଙ୍ଗୁଡ଼ି ତ ବହୁତ ଟାଇମ୍ ଲାଗିବ ଛଡ଼େଇବା।
ଆଙ୍ଗୁଳି ଗଳିଗଲାଣି, ଶୁଙ୍ଗ ଗଳିଗଲା।
ସବୁବେଳେ ନା, ମାନେ ଏ ଚିଙ୍ଗୁଡ଼ି ଛଡ଼େ ତ ଭାରି କଷ୍ଟ। ଆକୁ ଡାଇରେକ୍ଟ ସେମିତି ରାନ୍ଧିବେ ଠିକ୍ ଅଛି, କିନ୍ତୁ ଯେଉଁ ପୁରା ଛଡ଼େଇଲା ବେଳକୁ ହାତ ମାତ୍ର ଗଳିଯିବ, ଟାଇମ୍ ବି ବହୁତ ଟାଇମ୍ ଲାଗିବ।
ଏଇଟା ପଚିଗଲେ ଭଲ, ଶୀଘ୍ର ଶୀଘ୍ର ଏଇଟା ଟାଟକା ଟିଙ୍ଗି ନା।
ମାନେ ବାହାରୁ ନାହିଁ।
ହଁ, ସଙ୍ଗେ ସଙ୍ଗେ ଆଇଲା।
ତମେ ଛଡ଼ଉଛ ଗଲା ଛଡ଼େଇବନି ବୋଲି ହେଁ।
ଆଉ ତୁ କରୁନୁ, ନିଜେ ତ କରିବୁନି, ଆଉ ଯଦି ଜଣେ କଲା ତୁ ତାଙ୍କ ଗାଣ୍ଡ ନାଗି ଏଇର କରିବା ତ ତାକୁ ଅନେକ ସାଙ୍ଗ କାମ କରୁନୁ।
ଦେଖ। ମୁଁ ଏଇଟା କହି କହିକି ବାବାଙ୍କୁ, ବାବା କାମ କରୁନାହାନ୍ତି।
ମୁଣ୍ଡଟା ପୁରା ହ୍ୟାଙ୍ଗ କରିଦେଲୁ।
ହଁ ବା, ବଢ଼ିଆ ହେଇଛି। ତୁ କରୁନୁ ମାଛ।
ଏଇ ଶୁଭୁଛି ନା? ବସ ବସ ବସ, ମୁଁ ପଳେଇବି। ଭାତ ଫୁଟିଗଲାଣି, ଦେଖ ଭାତ ଫୁଟିଗଲାଣି। ଏଇନା ଉଠିକରି ପଳେଇଲ।
ସରିଗଲା ବାବା, ସରିଗଲା। ବାବା କେତେ ଦେଖ ବନେଇଛନ୍ତି, ମୋ ମା ଉଠି ହଁ।
ଖାଇବି ନା। ଆମର ତିନି ଜଣଙ୍କର ହେଇଯାଇଛି।
ବସ୍, ମୋ ମା ଭାରି ଚାଲାକ ଜାଣିଛ ନା, ଦେଖ, ମାନେ ବାବା ଚିଙ୍ଗୁଡ଼ି ସହିତ ତା ନିଜ ଚିଙ୍ଗୁଡ଼ି ମିଶେଇ ଦେଇଛି।
ମୋ ହାତରେ କାଟି ହେଇଛି।
ହଁ, କାଟି, ତୁ ତୋର ଅଲଗା ରଖୁନୁ, ବାବା ସହିତ ମିଶେଇଛି।
ମୁଁ ବନଉଛି ଆସି କଷ୍ଟ କରି।
ଆଉ ସେଇଥିରେ କହୁଛି ମୁଁ ବେଶୀ ବନେଇଛି।
ଆଉ କିଏ ବନେଇଛି?
ଏଇଠି ଦେଖ, ବାବା କେତେ ଛଡ଼େଇଛନ୍ତି ଆଉ ମା ଦେଖ କେତେ।
ପଛରେ ଆସି ଭାତ ଆଣି ବସେଇନି, ଚାଉଳ ପଡୁନି।
ବାବା ଭାରି ଚାଲାକ ମା ନା ତ ତମ ମିଶେଇ ଦେଲା, କହିଲା ମୁଁ ଛଡ଼େଇ ଯିବା।
ଗୋଟେ ଚାଲାକ। ଖାଲି ବସିଲା କଥା ହାତରେ ଗଳିଗଲା, ଏସା ହେଲା, ମାନେ ଏଗୁଡ଼ା ବାହାନା ବାଗେଇବନି।
ଖାଲି ଭାଗିବନି, ଉଠିକି ପଳେଇବ।
4 ଦିନ ତୁ କହିବୁ ମୋ ହାତ ବଥା, ମୁଁ ଫୁଲିଛି, ମୁଁ କାମ କରିପାରୁନି, ବଥା।
ଏତେ
ଏ ହବ ମାନେ ସେ ବାହାନା, ମାନେ କିଛି ଜାଣିଛୁ ନା, ମୁଁ ବାଗେଇମି, ସେ ତାର ଅଲଗା କାମ କରତେ ପଳେଇବି।
ଦେଖ, ହସୁ ଦେଇ ଦେଖ।
ସେ ହସିବା କଥା ସମସ୍ତେ ବିଶ୍ୱାସ କରିବେ, କାହିଁକିନା ଭଲ ହସେ, ଖରାପ ମୁଁ ହସେ।
ଏଇଟା ହଉଛି ସତ କଥା। ହଁ।
ସବୁବେଳେ ହସେ, ସେ ଜାଣିଛନ୍ତି ସମସ୍ତେ, ତତେ କହିଦବ ମୁଁ ତ ହସେ ସବୁବେଳେ, ସତ କଥା କହିବି ହସ ମାଡ଼େ।
ବାବା।
ତା ମାନେ ସେ ମତେ ଉଛୁଣିକିଆ ଛଡେଇମି।
ଛଡ଼େଇ ତ କହୁଛି। ହଁ।
ସେ ଭାତ ଆଡୁ ସାଡୁ ହେନ୍ତେନ ପଳେଇବ ଖସିରିକି ଏଠି କାରଣ
ମୋ ମା ବାବା ଫୁଲ୍ ପ୍ଲାନିଂ କରିଦେଇଛି। ଆଉ ଆମ ମିଟୁ ଦେଖ, ମାନେ ସକାଳୁ ସେ ମୋ କାନ୍ଧ ଉପରେ ବଇଛି ଯେ ଓହ୍ଲେଇବା ନା ନଉନି। ଓ ଖାଲି ଯେ ମୋ କାନକୁ କାମୁଡ଼ୁଛି। ଆ ପଳେଆ, ଓହ୍ଲଉନି, ଦେଖ ପଳେଇବନି ନା। ଆଉ ଦେଖ, ମାନେ ସେଇଟା ଭାରି ମାନେ କହନ୍ତି ନା ବାଦୁଆଟେ, ସେଟା ମୁଟେ ଆସିବନି ଖାରି କତି। ଏଇଟା ସମସ୍ତଙ୍କୁ ଦିଆହଉଛି, ସେ ମୁଟେ ଆସୁନି। ଓ ଆ ଆ ଆ।
ଆସିବ, କାମୁଡ଼ି ରଖୁନି।
ସେ ଖାଲି କାମୁଡ଼ି, ଏଇଟା ଅଣ୍ଡିଆଟା ନା। ଏଇଟା ପଳେଆ, ଚାଲ ଭିତରୁ ଯା ଯା ଯା। ଦେଖ, ଆଉ ଯିବ ଭିତରୁ ଯିବନି, ଭିତରୁ ଯିବା କଥା କହିବନି ତାକୁ। ଚାଲ ଚାଲ, ଯା ଯା। ଆସିକି ପୁଣି ଜାଳ ଜାଳ ଜାଲେଣି। ତମେ ରାନ୍ଧିବ, ମା କାଇଁ ରାନ୍ଧତେ କୁହ, ତା ଶୋଇପଡ଼ତେ କୁହ।
ମୁଁ ଜାଣିନି ନାହିଁ, ସେ ଭାତରେ ରାନ୍ଧା।
ଦିନେ ରାନ୍ଧି ଦବ କିଏ?
ଆଉ ଫେର କେରଳ ପରେ ବର୍ଷ
ବର୍ଷ ବର୍ଷ ଆମେ ବିଶେଷ କରିବେନି। ଏବେ ସିନା ଆମେ କିଛି କରୁନି, ଯେତେବେଳେ ବାହାରେ ଥିଲୁ ସବୁ କିଛି କରୁଥିଲୁ, ରନ୍ଧା କରୁଥିଲୁ, ବଢ଼ା କରୁଥିଲୁ, ଝାଡ଼ୁ ମାରିବା କରୁଥିଲୁ, ଆଉ ବେଲାଟିଆ ଧୋଇବା କରୁଥିଲୁ, କିସ ନ କଲୁ ସବୁ କରୁଥିଲେ।
କରୁନ, ଏଠି ସିନା କରୁନ ଦିନେ ଦିନେ।
ଏଠି
ତମେ କିସ କରିବ? ଆମେ ଯଦି କରିବା, ତମେ ତାହେଲେ କିସ କରିତା?
ତମେ ଖାଲି କଜିଆ ଲୋକ, ଖାଲି ସେପା ଟେକିକି ଅଛ, ଖାଲି କଜିଆ କରିବ।
ନା ନା, ମୁଁ ଯଦି ହଁ ମୁଁ କରିଦେବି, ତୁ ଚାଲିଯା ବାଡି ଘର କାମ କରିବୁ।
ଓହୋ, ତମେ ତାଡୁଛ ଖାଲି।
ରାନ୍ଧା।
ମୁଁ ରାନ୍ଧୁନି।
ମଦ କାମ ଯଦି
ଷ୍ଟାର୍ଟ ହେଲା ବାବା, ଆଉ ବନ୍ଦ ହବନି ବାହାଘର ତ।